ଦିନ ପରେ କିଏ ଜାଣେ, ଆଜି ବି ମୁଁ ଡଜ୍ ଆଉଟ୍ କରିଦେଇଥାନ୍ତି, କାରଣ ଗତକାଲି ସକାଳରୁ ମୁଁ ଯାଇଥିଲି ବିଜୟନଗରମ, ସେଇଠୁ ଫେରିଲି। ତାପରେ ଫେର ଆଉ ଗୋଟେ ଗାଁକୁ ମୁଁ ଯାଇଥିଲି ରେଣୁ, ଏବଂ ସେଇଠି ଆମମାନଙ୍କର ଗୋଟେ ଛୋଟିଆ ସେମିନାର ଥିଲା ଏବଂ ଫେରିଲା ବେଳକୁ ରାତି ପାଖାପାଖି 12ଟା ହେଇଗଲା ଏବଂ ପୁରା ଫୁଲ ଡେ କାମ ଏବଂ ଟାୟାର୍ଡ ମୁଁ ହେଇଥିଲି ମଧ୍ୟ। କିନ୍ତୁ ମୁଁ ଭାବିଲି ନା, ଆଜି ଆଉ ଶୋଇବାର ନାହିଁ, ଆଜି ଉଠିବାକୁ ପଡିବ। ପ୍ରେଜ ଲର୍ଡ। ଆଉ ମଧୁସ୍ମିତା ଭଉଣୀକୁ ମଧ୍ୟ ଧନ୍ୟବାଦ, ଆଉ ଠିକ ସମୟରେ ସେ ମଧ୍ୟ କଲ୍ କରି ଉଠେଇ ଦଉଛନ୍ତି, ସେଥିପାଇଁ ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଆମକୁ ଆଲାର୍ମ ଦରକାର ନାହିଁ, ମଧୁସ୍ମିତା ଭଉଣୀ ଥିଲେ। ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଆଉ ସେ ଆମ ପାଇଁ ପ୍ରହରୀ ଭଳି କାର୍ଯ୍ୟ କରୁଛନ୍ତି। ଆଉ ମୋର ମନେ ଅଛି, ଛୋଟ ଥିଲା ସମୟରେ ଆମେ ସକାଳ ସକାଳ ସମୟରେ ଶୁଣୁଥିଲୁ ବା ରାତି ସମୟରେ ଶୁଣୁଥିଲୁ, ସବୁ ପ୍ରହରୀ ଗୁଡାକ ସେମାନେ ହ୍ୱିସିଲ ମାରିକିରି କହନ୍ତି, ମାନେ ଗଳି ଗଳି ଚାଲି ଚାଲି କହୁଥିଲେ, "ଜାଗ୍ରତ, ଜାଗ୍ରତ" ବୋଲି କହୁଥିଲେ। ମାନେ ପ୍ରହରୀ ଗୁଡାକ ଏମିତି ଆଗରୁ କହୁଥିଲେ, ଆଜିକାଲି ଆଉ କହୁନାହାନ୍ତି, ଖାଲି ହ୍ୱିସିଲ ମାରୁଛନ୍ତି କେଜାଣି। କିନ୍ତୁ ସେତେବେଳେ କହୁଥିଲେ, "ଜାଗ୍ରତ, ଜାଗ୍ରତ" ବୋଲି କହୁଥିଲେ। ପ୍ରଭୁ ନାଁ ବିଶେଷ ଧନ୍ୟବାଦ ହେଉ ଏଇ ସକାଳ ସମୟ ପାଇଁ। ମର୍ଣ୍ଣିଂ ପ୍ରେୟାର ଆମ ସମସ୍ତଙ୍କ ଅତି ପ୍ରିୟ ବିଷୟ ଅଟେ। ଆଉ ଆମେ ନିଶ୍ଚିତ ଭାବରେ ଏଇ ମର୍ଣ୍ଣିଂ ପ୍ରେୟାରକୁ ଆମେ ପ୍ରେମ କରୁ ଏବଂ ପ୍ରଭୁ ପ୍ରେମ କରନ୍ତି। ଏଇଟା ଆମମାନଙ୍କର ଆଦ୍ୟ ପ୍ରେମର ଚିହ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଥମରେ ପ୍ରଭୁଙ୍କୁ ଗ୍ରହଣ କଲି 2078 ମସି, ସରି, 1978 ମସିହାରେ, ସେଇ ସମୟ ଠାରୁ ପ୍ରତି ସକାଳରେ ଉଠିକିରି ପ୍ରାର୍ଥନା ଆମେ କରୁଥିଲୁ, at least 1-2 hours, 2 hours। ସକାଳ 4ଟାରୁ 6ଟା ପର୍ଯ୍ୟନ୍ତ ପ୍ରେୟାର କରୁଥିଲୁ। ଆମେ ୟୁଥ ମାନେ ସବୁ ଗୋଟେ ଜାଗାରେ ଜମା ହେଇ ପ୍ରାର୍ଥନା କରୁଥିଲୁ। ପ୍ରେଜ ଲର୍ଡ। ପ୍ରଭୁ ନାଁରେ ବିଶେଷ ଧନ୍ୟବାଦ ହେଉ। ଯୋଉ ଟପିକଟା ମୁଁ ଆରମ୍ଭ କରିଥିଲି, ଆଜି ସମାପ୍ତ ହେଇଯିବ ବୋଲି ମୁଁ ଆଶା କରୁଛି। ବହୁତ ଖୁସିର ସହିତ ମୁଁ ଆନାଉନ୍ସ କରୁଛି, ଆଜି ନିଶ୍ଚୟ ସମାପ୍ତ ହବ। ହାଲେଲୁୟା।
Hallelujah.
Topic ହଉଛି କମ୍ପ୍ଲିଟ ଖ୍ରୀଷ୍ଟିଆନିଟି ବା ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ଜୀବନର ସମ୍ପୂର୍ଣ୍ଣତା ବା ପୂର୍ଣ୍ଣତା। ଆମମାନେ A to Z Christianity ବିଷୟରେ ଦେଖୁଛୁ। ଆଜି ଲାଷ୍ଟ ତିନୋଟି ପଏଣ୍ଟ ଅଛି। ଆମେ ଡବ୍ଲ୍ୟୁ ପର୍ଯ୍ୟନ୍ତ ଯାଇଥିଲୁ, ଯୋଉଟା କି ୱିଟନେସିଂ। ଗୋଟେ ଖ୍ରୀଷ୍ଟିଆନ ଯଦି ୱିଟନେସିଂ ଖ୍ରୀଷ୍ଟିଆନ ନୁହେଁ, ତାହେଲେ ତା ଜୀବନରେ ପୂର୍ଣ୍ଣତା ଆସିବ ନାହିଁ। ଆଜି ଆମେ ଦେଖିବା XYZ, last ତିନୋଟି। ଆଉ ଏକ୍ସ ରେ କୌଣସି ଶବ୍ଦ ମୁଁ ପାଉନାହିଁ, କିନ୍ତୁ ତାକୁ ଆମେ ଏଇ ପ୍ରକାର କରିବା, ଏକ୍ସ ଫର ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। ଆଉ ଫିଲିପ୍ପୀୟ 1 ପର୍ବ 10 ପଦକୁ ଆମେ ପଢିବା। ମତେ ପଢିବାରେ କିଏ ଜଣେ ସାହାଯ୍ୟ କରୁଥିବେ। ଫିଲିପ୍ପୀୟ 1 ପର୍ବ 10 ପଦ।
ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଆନନ୍ଦିତ ହୁଅ।
ଓକେ, ଏଇ ସ୍ଥାନରେ ପ୍ରେରିତ ପାଉଲ ଆମମାନଙ୍କୁ ସେଇ ଏକ୍ସେଲେଣ୍ଟ ବିଷୟ ଗୁଡ଼ିକ ଧରି ରଖିବା ପାଇଁ କହୁଛନ୍ତି, ତାର ଅନୁଗାମୀ ହେବା ପାଇଁ କହୁଛନ୍ତି। ଆଉ ଆମେ ଯଦି ଖ୍ରୀଷ୍ଟିଆନ ହେବା, ଏକ୍ସେଲେଣ୍ଟ ଖ୍ରୀଷ୍ଟିଆନ ହେବାର ଅଛି। ହାଲେଲୁୟା। ଆମେ ମାନେ ନ୍ୟୁନତମ ବିଷୟରେ, କ୍ଷୁଦ୍ରତମ ବିଷୟରେ ବା ସାଧାରଣ ଭାବରେ ଆମେ ସାଟିସ୍ଫାଏଡ ନ ହଉ, ସେଟଲ ହେଇ ନ ଯାଉ। We must look for and we must pursue after excellent thing.
ପ୍ରେରିତ ପାଉଲ ସେଇଟା କହୁଛନ୍ତି, ଆମମାନଙ୍କୁ ସର୍ବୋତ୍କୃଷ୍ଟ ବିଷୟ, ଉତ୍କୃଷ୍ଟ ବୋଲି କୁହାଯାଉଛି। ଉତ୍କୃଷ୍ଟ ବିଷୟ ଗୁଡ଼ିକ ପ୍ରତି ଆମେ ମନୋଯୋଗୀ ହେବା ଆବଶ୍ୟକ। ଆଉ ସେ ଉତ୍କୃଷ୍ଟ ବିଷୟ କଣ? ଯଦି ଆମେ ପଢିବା ପ୍ରଥମ କରିନ୍ଥୀୟ 12 ପର୍ବ 31 ପଦ, ଫାର୍ଷ୍ଟ କରିନ୍ଥିଆନ୍ସ 12 ପର୍ବରେ ଆତ୍ମିକ ବରଦାନ ବିଷୟ ଗୁଡାକରେ ସବୁ ଲେଖାଯାଇଛି। ଏବଂ ତାପରେ ଶେଷରେ ସେ କହୁଛନ୍ତି କଣ, ମୁଁ ତୁମମାନଙ୍କୁ ଗୋଟେ ଉତ୍କୃଷ୍ଟ ପଥ ଦେଖାଉଛି ବୋଲି ସେ କହିଲେ। ପ୍ରଥମ କରିନ୍ଥୀୟ 12ର 31 ପଦ।
କିନ୍ତୁ ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଅଧିକନ୍ତୁ ମୁଁ ତୁମମାନଙ୍କୁ ଗୋଟିଏ ଉତ୍କୃଷ୍ଟତର ପଥ ଦେଖାଉଅଛି।
ଶ୍ରେଷ୍ଠତର ଦାନ ସବୁ ପାଇବା ପାଇଁ ଚେଷ୍ଟା କର, ତୁମମାନଙ୍କୁ ମୁଁ ଗୋଟେ ଉତ୍କୃଷ୍ଟ ପଥ ଦେଖାଉଛି। ଓକେ, ଆଉ ସେ ଉତ୍କୃଷ୍ଟ ପଥ କଣ? 12, ଯେମିତି ମୁଁ ଆଗରୁ କହିଥିଲି, ବାଇବଲ ଯେତେବେଳେ ପ୍ରଥମରେ ଲେଖାଯାଇଥିଲା, ଏମିତି ପଦ ପର୍ବ ନଥିଲା, 1 2 3 ଚାପ୍ଟର ନଥିଲା କି 1 2 3 ପଦ ମଧ୍ୟ ନଥିଲା। ସେଟା ବହୁତ ପରେ ସେଗୁଡାକ ଅର୍ଗାନାଇଜ କରାଯାଇଛି। ପ୍ରାୟ 1000 ଖ୍ରୀଷ୍ଟାବ୍ଦ ବେଳକୁ ଏସବୁ ପଦ ପର୍ବ ଦିଆଯାଇଛି, ତା ଆଗରୁ ନଥିଲା। ତେଣୁ ଏଇଟା କଣ୍ଟିନ୍ୟୁଏସନ ଥିଲା। କେବଳ ପଣ୍ଡିତ ମାନେ କଣ କଲେ, ବାଇବଲର ଶାସ୍ତ୍ରଜ୍ଞ ମାନେ, ସେମାନେ ଦେଖିଲେ ଟପିକ ଅନୁସାରେ ଚାପ୍ଟର ଗୁଡାକ ଅଲଗା ଅଲଗା କରିଦେଲେ ଏବଂ ପଦ ଗୁଡାକ ମଧ୍ୟ ଯୋଉ ରେଲେଭେଣ୍ଟ ଅନୁସାରେ ସେମାନେ ତାକୁ ନମ୍ବରିଂ କରିଛନ୍ତି। ଆଉ ସେଥିପାଇଁ ବେଳେ ବେଳେ ଅଧା ଅଧାରେ ରହିଯାଏ। ଆପଣମାନେ ଦେଖୁଥିବେ, ପଢିଲା ବେଳେ ପଦ ଗୁଡାକ ମଧ୍ୟ ବେଳେ ବେଳେ ଅଧୁରା ଅଧୁରା ରହିଯାଇଥାଏ। ବଟ୍ ଏଇ ସ୍ଥାନରେ ପାଉଲ କହୁଛେ, ମୁଁ ତୁମ ଗୋଟେ ଏକ୍ସେଲେଣ୍ଟ ପଥ ଦେଖାଉଛି। ଆଉ 12 ପର୍ବରେ କହିଲେ ସେ ତୁମେ ଉତ୍କୃଷ୍ଟ ଦାନ, ଶ୍ରେଷ୍ଠ ଦାନ ସବୁ ପାଇବା ପାଇଁ ଚେଷ୍ଟା କର। ଏବଂ ସବୁଠୁ ଶ୍ରେଷ୍ଠ ବିଷୟ ସେ କହୁଛନ୍ତି 12 ପର୍ବର ଶେଷରେ 31 ପଦରେ କହୁଛନ୍ତି, ଆଉ ତୁମକୁ ଉତ୍କୃଷ୍ଟ ପଥ ଦେଖାଉଛି। ଏବଂ 13 ପର୍ବ ପଢିଲା ବେଳେ ଆମେ ଜାଣୁ ସେଇଟା ସେ ଉତ୍କୃଷ୍ଟ ପଥ କଣ? ତା ହଉଛି ପ୍ରେମ କରିବାର ପଥ। It's a loving life. ଆମମାନଙ୍କର ଜୀବନ ଯଦି ପ୍ରେମ ନାହିଁ, ଯାହା କିଛି ଥିଲେ ମଧ୍ୟ କିଛି ଲାଭ ନାହିଁ। If you don't have love, you don't have anything. ବାକି ସବୁ ଥିବାଟା ବେକାର ହେଇଯିବ। ପ୍ରେମ ଯଦି ନାହିଁ, ପ୍ରେମ ବିହୁନେ ସବୁ କିଛି ଅସାର ଅଟେ। ସୋ ଆମମାନଙ୍କର ଜୀବନରେ ଐଶ୍ୱରୀୟ ପ୍ରେମ, 13 ପର୍ବଟା ପୁରା ପ୍ରେମର ପର୍ବ, ଯେ ପ୍ରେମ ନିସ୍ୱାର୍ଥପର, ଈର୍ଷା କରେ ନାହିଁ, ଘୃଣା କରେ ନାହିଁ, ସମସ୍ତ ବିଶ୍ୱାସ କରେ ଇତ୍ୟାଦି ଯୋଉ ସବୁ ଲେଖା ହେଇଛି। ତ ପ୍ରେମ ଆମମାନଙ୍କର ଜୀବନ ଯଦି ଅଛି, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ଉତ୍କୃଷ୍ଟ ହେବ। So let us not settle in inferior things, but let us strive for higher and highest thing. The highest quality is loving God, loving his people. ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ ଫାରୁସୀ ସାଦ୍ଦୂକୀମାନେ ପଚାରୁଥିଲେ, ସବୁଠୁ ଶ୍ରେଷ୍ଠ ଆଜ୍ଞା କଣ? ଆଉ ଯୀଶୁ ଉତ୍ତର ଦେଇଥିଲେ, ସମସ୍ତ ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ର କହିଲେ ସେଇ ସମୟରେ ପୁରାତନ ନିୟମକୁ ବୁଝା ଯାଉଥିଲା, ନୂତନ ନିୟମ ତ ସେତେବେଳେ ରେଡି ନଥିଲା। ପୁରାତନ ନିୟମ ଆଉ ବିଶେଷ କରି ମୋଶାଙ୍କ ବ୍ୟବସ୍ଥାକୁ ପୁରାତନ ନିୟମର ବ୍ୟବସ୍ଥା ପୁସ୍ତକ ଧର୍ମଶାସ୍ତ୍ର ବୋଲି କୁହାଯାଉଥିଲା। ଅନ୍ୟାନ୍ୟ ପୁସ୍ତକ ମଧ୍ୟ ଥିଲା, ବଟ୍ ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ ବା ପୂର୍ଣ୍ଣ ହୃଦୟରେ, ଶକ୍ତିରେ ଯେତେବେଳେ ତୁମେ ପ୍ରେମ କରିବ ଏବଂ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବ, ଏଇ ଦୁଇଟି ହଉଛି ଶ୍ରେଷ୍ଠ ଆଜ୍ଞା। ୟା ଉପରେ ପୁରା ଧର୍ମଶାସ୍ତ୍ର ଝୁଲୁଅଛି। ସେଥିପାଇଁ ଏକ୍ସେଲେଣ୍ଟ ଯୋଉ ଆମମାନଙ୍କର ଗୁଣ ବା ଖ୍ରୀଷ୍ଟିଆନିଟି ଏକ୍ସେଲେନ୍ସି ହଉଛି loving God and loving his people. ଈଶ୍ୱରଙ୍କୁ ପ୍ରେମ କରିବା, ଈଶ୍ୱରଙ୍କ ଲୋକମାନଙ୍କୁ ପ୍ରେମ କରିବା ବା ପଡ଼ୋଶୀକୁ ପ୍ରେମ କରିବା। ଆଉ ଏଇଟାକୁ ଗୋଟେ କ୍ରସ୍ ବୋଲିକିରି କୁହାଯାଏ। ଏମିତି କ୍ରସ୍, ଲଭିଂ ଗଡ୍ ଅପୱାର୍ଡ, and loving people parallel, side wise. ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରେମ କରୁ, ଆମେ ସାଇଡ ୱାଇଜ ମଧ୍ୟ ଅନ୍ୟମାନଙ୍କୁ ପ୍ରେମ କରିବା ଆବଶ୍ୟକ। So loving is an excellent work. କିନ୍ତୁ ମନେ ରଖନ୍ତୁ, ଯୋଉ ପ୍ରେମ ବିଷୟରେ ଜଗତର ଲୋକମାନେ କୁହନ୍ତି, ସେଇଟା ବାସ୍ତବରେ ତ ପ୍ରେମ ନୁହେଁ। ମୁଁ ଆଗରୁ ଅନେକ ଥର କହିସାରିଛି, ଏଇଟା ପ୍ରେମ ନୁହେଁ। କେଜାଣି ଭଲ ପାଇବା ହେଇପାରେ, ସାଂସାରିକ ଆକର୍ଷଣ ହେଇପାରେ, ଶାରୀରିକ ଆକର୍ଷଣ ହେଇପାରେ, କିନ୍ତୁ ସେଇଟା କୌଣସି ପ୍ରକାରେ ସଂସାରରେ ଯୋଉ ବହି ଗୁଡାକରେ ଛପା ଯାଉଛି, ସିନେମାରେ ଦେଖାଯାଉଛି, ବା ଏଇ 2 ଦିନ ତଳେ ଆମେ 2-3 ଦିନ ତଳେ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଥିଲେ ଲୋକମାନେ ଏବଂ ସମସ୍ତ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ବୋଲିକି, ଭ୍ୟାଲେଣ୍ଟାଇନ ଡେ ବୋଲି ସବୁ ଏକ୍ସଚେଞ୍ଜ କରୁଥିଲେ ଗ୍ରିଟିଂସ, ଆଉ କିଏ କିଏ କାହାକୁ କହୁଥିଲେ "You are my Valentine." ଏଇଭଳି ଭାବରେ ବିଭିନ୍ନ ପ୍ରକାର ପରସ୍ପରକୁ ସେମାନେ ସମ୍ବୋଧନ କରୁଥିଲେ। ବଟ୍ ମୁଁ ସବୁବେଳେ କହିବାକୁ ଚାହେଁ, Jesus is our Valentine. ପ୍ରଭୁ ଯୀଶୁ ହଉଛନ୍ତି ଆମମାନଙ୍କର ପ୍ରେମର ପୁରୁଷ ଅଟନ୍ତି। ସେ ହିଁ ଆମମାନଙ୍କର ପ୍ରେମର ପୁରୁଷ ଏବଂ ସେ ଶ୍ରେଷ୍ଠ ପ୍ରେମ ଦେଖାଇଛନ୍ତି। ବା ଜଣେ ବ୍ୟକ୍ତି ବନ୍ଧୁମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେବା ଠାରୁ ଆଉ ଶ୍ରେଷ୍ଠ ପ୍ରେମ କିଛି ନାହିଁ। That is the highest kind of love. ଅନ୍ୟ ପାଇଁ ପ୍ରାଣ ଉତ୍ସର୍ଗ କରିଦେବା, ବଳି ଦେଇଦେବା, ଏଇଟା ହଉଛି ସବୁଠୁ ଏକ୍ସେଲେଣ୍ଟ, ଉତ୍କୃଷ୍ଟ ଗୁଣ। ଏବଂ ପ୍ରଭୁ ଯୀଶୁ ଆମକୁ ତାହା ଶିଖେଇଛନ୍ତି। ଈଶ୍ୱରଙ୍କୁ ପ୍ରେମ କରିବା, ବଞ୍ଚିଥିବା ଯାଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରେମ କରିବା। କେମିତି ପ୍ରେମ କରିବା? ସବୁ ମନ, ସବୁ ବଳ, ସବୁ ହୃଦୟ ସହିତ ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ପ୍ରେମ କରିବା। 50-50, ସଂସାରକୁ ଅଧା ଏବଂ ପ୍ରଭୁଙ୍କୁ ଅଧା। ପ୍ରଭୁ କହିଲେ, "You can't serve two masters." ଦୁଇ ମୁନିବର ତୁମେ ଦାସ ହୋଇ ପାରିବ ନାହିଁ, କାରଣ ତୁମେ ଜଣକୁ ପ୍ରେମ କରିବ ଆଉ ଜଣକୁ ଘୃଣା କରିବାକୁ ପଡିବ, ବା ଜଣଙ୍କ ପ୍ରତି ଦୁର୍ବଳତା ରହିବ ଆଉ ଜଣଙ୍କ ପ୍ରତି ସବଳତା ରହିବ, ଏଇଭଳି ହେଇପାରେ। ସେଇଥିପାଇଁ ଟୁ ଲଭ୍ ଗଡ୍ ମିନ୍ସ ସବୁ ମନ, ବଳ, ଶକ୍ତି, ଧନ, ଜ୍ଞାନ, ସମ୍ପତ୍ତି ସବୁ ଦେଇ ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ପଡ଼ୋଶୀକୁ ମଧ୍ୟ ଆତ୍ମତୁଲ୍ୟ ପ୍ରେମ କରିବା। ଅର୍ଥାତ୍ ଯେଉଁମାନେ ଆମମାନଙ୍କର ପାଖରେ ଅଛନ୍ତି, starting with your spouse, husband or wife, children, parents, ଏମାନଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ବାସ୍ତବରେ ପ୍ରେମ କରିବା ଦରକାର। ହାଲେଲୁୟା। ଏବଂ ପ୍ରେମ କରିବା ଶ୍ରେଷ୍ଠ ଗୁଣ ଆଉ ଶ୍ରେଷ୍ଠ ଦାନ ସେ କହୁଛନ୍ତି, ତା ହଉଛି ପ୍ରଫେସି। ପ୍ରଥମ କରିନ୍ଥୀୟ 14 ପର୍ବର 1 ପଦରେ ଲେଖା ହେଇଛି ସେଇଟା। ପଢନ୍ତୁ, ପ୍ରଥମ କରିନ୍ଥୀୟ 14:1।
ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର।
ହଁ। କହିଲେ, କଣ୍ଟିନ୍ୟୁ ଇନ୍ ଲଭ୍, ପ୍ରେମ କର, ପ୍ରେମର ଅନୁସରଣ କର ଏବଂ ଶ୍ରେଷ୍ଠ ଦାନ, ଏକ୍ସଲେଣ୍ଟ ଦାନ, ଯୋଉଟା ସବୁଠୁ ହାୟର ଗିଫ୍ଟ ପାଇବା ପାଇଁ ତୁମେ ଚେଷ୍ଟା କର, ତାହା ହଉଛି ପ୍ରଫେସି। ପ୍ରଫେସିକୁ ଶ୍ରେଷ୍ଠ ଦାନ ବୋଲିକରି କୁହାଯାଉଛି, ବରଦାନ। କିନ୍ତୁ ଏଇଠି ମୁଁ ଗୋଟେ ସତର୍କବାଣୀ ଶୁଣିବା ପାଇଁ ଚାହୁଁଛି। ଅନେକ ଲୋକ ଆଜି ପ୍ରଫେଟ ଭାବରେ ଈଶ୍ୱରଙ୍କର ଅଗୌରବ କରୁଛନ୍ତି। ଈଶ୍ୱରଙ୍କ ଠାରୁ ନ ଶୁଣି, ଈଶ୍ୱରଙ୍କର ଆତ୍ମାରେ ଚାଳିତ ନ ହୋଇ, ନିଜର ଆତ୍ମାରେ, ନିଜର ଇଚ୍ଛା ଅନୁସାରେ, ନିଜର ମନଗଢା କଥା କହି ଆଉ ଲୋକମାନଙ୍କୁ ଭୁଲଉଛନ୍ତି ଏବଂ ଲୋକମାନଙ୍କୁ ମିସଲିଡ, ମିସଗାଇଡ କରୁଛନ୍ତି। ଏବଂ ସେଇ ପ୍ରକାର ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ଆମମାନଙ୍କୁ ଅତି ସାବଧାନ ହେବାକୁ ପଡିବ। କିନ୍ତୁ real prophecy is the best gift. ପ୍ରକୃତରେ ଯଦି ପ୍ରଫେସି ଅଛି, ତାହେଲେ ନିଶ୍ଚୟ ତାହା ଉତ୍ତମ ଗୁଣ ଅଟେ। ଏବଂ ଅନେକ ଥର ମୁଁ ମଧ୍ୟ ପ୍ରଫେସି କରିଛି, କିନ୍ତୁ ମୁଁ ନିଜକୁ ଗୋଟେ ପ୍ରଫେଟ ବୋଲି କହିନଥାଏ। ମୁଁ ସବୁବେଳେ କୁହେ, "I am an evangelist." ମୁଁ ଜଣେ ସୁସମାଚାର ପ୍ରଚାରକ। ଆଉ ମୁଁ ଗୋଟେ ଭଲ ପାଷ୍ଟର ବି ନୁହେଁ, କିନ୍ତୁ ମୁଁ ଗୋଟେ ସୁସମାଚାର ପ୍ରଚାରକ ଅଟେ, ଏଥିରେ କୌଣସି ସନ୍ଦେହ ନାହିଁ। ହୋଇପାରେ ଟିଚିଂ ଲାଇଫ ମୋ ଜୀବନରେ ଆସିଛି, that is my second quality, but my first is evangelism, evangelist. ପ୍ରଥମରେ ମୁଁ ଜଣେ ସୁସମାଚାର ପ୍ରଚାରକ, ତାପରେ ମୁଁ ଶିକ୍ଷକ ହେଇପାରେ, ପାଳକ ମଧ୍ୟ ହେଇଛି, କିନ୍ତୁ ମୋର ପ୍ରାଇମେରୀ କଲିଂ is ଇଭାଞ୍ଜେଲିଜମ। ଆମ ପ୍ରଭୁଙ୍କର ସୁସମାଚାର ପ୍ରସାର କରିବା, ଏଇଟା ହଉଛି ମୋର ପ୍ରାଥମିକ ଲକ୍ଷ୍ୟ ଏବଂ ଆହ୍ୱାନ, ଏବଂ ତାହା ହିଁ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବା ପାଇଁ ଚାହେଁ। So when I go out and preach the gospel, I'm really at home. ମାନେ ବହୁତ ଭଲ ଲାଗେ ମତେ ସେଇ ସମୟରେ। So excellent qualities, loving God and excellent gifting ହଉଛି ପ୍ରଫେସି। ଏହାର ଅନୁସରଣ କରିବା। ଏଇଟା ଯଦି ଆମେ ପ୍ରାପ୍ତ ହେଉଛୁ, ତାହେଲେ ଆମମାନଙ୍କର ଖ୍ରୀଷ୍ଟିଆନିଟି ଏକ୍ସେଲେନ୍ସି ଆଡ଼କୁ ବା ଉତ୍କୃଷ୍ଟତରତା, ଉତ୍କୃଷ୍ଟ ପାଇବାକୁ ଆମେ ଉନ୍ନୀତ ହେଇପାରିବା। ତେଣୁ ପ୍ରଭୁ ସାହାଯ୍ୟ କରନ୍ତୁ ଯେପରି ଆମେ ପ୍ରେମ କରିବା ସମ୍ପୂର୍ଣ୍ଣ ହୃଦୟ, ମନ, ବଳ, ଶକ୍ତି ଦେଇ। ଏବଂ ନେକ୍ସଟ ଅକ୍ଷର ହେଉଛି Y. Y, Y for yielding. ନିଶ୍ଚିତ ଭାବରେ ସମର୍ପଣ ଜୀବନ, ସମର୍ପିତ ଜୀବନ, ସମର୍ପିତ ଖ୍ରୀଷ୍ଟିଆନ। କୋଉଠାରେ ସମର୍ପିତ? ଈଶ୍ୱରଙ୍କ ଠାରେ ସମର୍ପିତ। କେମିତି ସମର୍ପଣ? ସମ୍ପୂର୍ଣ୍ଣ ସମର୍ପଣ, ଟିକେ ଟିକେ ନୁହଁ, ସମ୍ପୂର୍ଣ୍ଣ ସମର୍ପଣ। ରୋମୀୟ 6 ପର୍ବ 13 ପଦ ପଢିବା। Romans 6:13.
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
Thank you Ratnaprabha ଭଉଣୀ, ବହୁତ ଧନ୍ୟବାଦ। ମୁଁ ଭାବୁଥିଲି କୁଆଡେ ଗଲେ ରତ୍ନପ୍ରଭା ଭଉଣୀ, ଆଜି ଡେରି ହେଇଗଲା, ଲଗ୍ଇନ କରିନାହାନ୍ତି। ତ ଆପଣ ଥିଲେ କଥାଟା ବହୁତ ଇଜି ହେଇଯାଉଥାଏ କାମଟା। Praise Lord. Yielding Christian ଆମେ ହେବା ଦରକାର। କୋଉଠାରେ? କାହା? ଈଶ୍ୱରଙ୍କ ଠାରେ। ଈଶ୍ୱରଙ୍କ ଠାରେ ଆମେ ସମର୍ପିତ ହେବା। କଣ ସବୁ ସମର୍ପଣ କରିବା? ଆମର ସବୁ କିଛି ସମର୍ପଣ କରିବା। ଆମେ ଗୀତ ଗାଉ, "ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋହର, ସବୁ ମୁଁ ଦେବି, ସମର୍ପି ଦେବି।" କିନ୍ତୁ ଗୀତ ଗାଇଥାଉ, ପରେ ପରେ କଣ ସେମିତି ହେଇଥାଏ କି? ଜମା ନୁହେଁ। ଆଉ ଯେତେବେଳେ କିଛି ଦେବାକୁ ପଡେ, ସେତେବେଳେ କହୁ, "ନା ନା ନା, ଏସବୁ ମୋର, ମୁଁ ଏସବୁ ଦେଇପାରିବି ନାହିଁ।" କିନ୍ତୁ ପ୍ରଭୁ କହୁଛନ୍ତି, ତୁମର ସବୁ କିଛି ସମର୍ପଣ କର। Yield, commit, surrender everything to the Lord. ତୁମର ସମୟ, ତୁମର ଜ୍ଞାନ, ବୁଦ୍ଧି, ଧନ ସମ୍ପତ୍ତି ଆଉ ତୁମର ସବୁ କିଛିକୁ ସମର୍ପଣ କର, ସମ୍ପୂର୍ଣ୍ଣ ସମର୍ପଣ କର। ଏବଂ କହୁଛନ୍ତି, ତୁମର ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଧାର୍ମିକତାର ଅସ୍ତ୍ର ରୂପେ ସମର୍ପଣ କର। Not instruments of evil. ମନ୍ଦତାର ଅସ୍ତ୍ର ଭାବରେ ନୁହେଁ, କିନ୍ତୁ ଧାର୍ମିକତାର ଅସ୍ତ୍ର ଭାବରେ ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ସମର୍ପଣ କର। ଗୋଟେ ଇଣ୍ଟରେଷ୍ଟିଂ କାହାଣୀ, ସତ କାହାଣୀ ମୁଁ କହିବା ପାଇଁ ଚାହୁଁଛି। ଜଣେ ବ୍ୟକ୍ତି ଥିଲେ, ଆମ ଦାମନଯୋଡ଼ିରେ ହିଁ ଥିଲେ। ସେ ଚାଲିଗଲେଣି, ପ୍ରଭୁଙ୍କ କୋଳକୁ ଚାଲିଗଲେଣି। କିନ୍ତୁ ସେ ଯେତେବେଳେ ସେ ନାଲକୋ ଏମ୍ପ୍ଲୟି ଥିଲେ, ନାଲକୋରେ କାମ କରୁଥିଲେ, କିନ୍ତୁ ସେ ବହୁତ ଉଦ୍ୟୋଗୀ ଥିଲେ ପ୍ରଭୁଙ୍କ ନାମର ପ୍ରଚାର କରିବା ପାଇଁ, ସାକ୍ଷୀ ହେବା ପାଇଁ। କିନ୍ତୁ ତାଙ୍କର ଟିକେ ପ୍ରୋବ୍ଲେମ ଥିଲା, ସେ ରାଗି ଯାଉଥିଲେ। ଆଉ ସେ ରାଗିକରି ଲୋକମାନଙ୍କୁ ବେଳେ ବେଳେ ମାନେ ଆକ୍ରମଣାତ୍ମକ ମନୋଭାବ ନେଇ ଆକ୍ରମଣ ଭଳି କରିବା ଭଳି କଥା କହୁଥିଲେ। ଆଉ ଥରେ ଏମିତି ହେଲା, କେତେ ଜଣ ତାଙ୍କୁ ଟିକେ ନୀଚ ଦୃଷ୍ଟିରେ ଦେଖି କଥା କହିଲେ ଏବଂ ଇଆଡୁ ସିଆଡୁ କଥା କହିବାକୁ ଲାଗିଲେ। ସେ ଯୁଆଡେ ଗଲେ କଣ କରୁଥିଲେ, ଗୋଟେ ଛୋଟିଆ ବ୍ୟାଗ ଗୋଟେ ଧରୁଥିଲେ ଏବଂ ସେ ବ୍ୟାଗ ଭିତରେ ବାଇବେଲ ଥିଲା ଏବଂ ବାଇବେଲ ସେ ଛାଡୁ ନଥିଲେ। ତାଙ୍କର କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ବାଇବେଲ ଧରିକିରି ଯାଉଥିଲେ। ଆଉ ଲୋକମାନେ ତାଙ୍କୁ ଯେତେବେଳେ ଚିଡେଇଲେ ଗୋଟେ ଦିନ, ସେ କଣ କଲେ ଜାଣିଛନ୍ତି? ସେ କହିଲେ, ବାଇବେଲ ତାଙ୍କର କାନ୍ଧରୁ ଓହ୍ଲେଇ ଦେଇକିରି ଗୋଟେ ଗଛରେ ଟାଙ୍ଗି ଦେଲେ ଏବଂ କହିଲେ, "ବାଇବଲ ବର୍ତ୍ତମାନ ମୁଁ ଛାଡିଲି, ଏବେ ଆସ ମୋ ପାଖକୁ, ବାଡେଇବି ସମସ୍ତଙ୍କୁ" ବୋଲି ସେ କହିଲେ। ମାନେ ସେ ଟିକେ ଦୁର୍ଦ୍ଧର୍ଷ ଥିଲେ, କିନ୍ତୁ ପ୍ରଭୁ ଗ୍ରହଣ କରି ଶାନ୍ତ ହେଇଯାଇଥିଲେ। ତଥାପି ମଝିରେ ମଝିରେ ସେ ଯୋଉ ପୁରୁଣା ସ୍ୱଭାବ ବାହାରି ପଡୁଥିଲା ଏବଂ ସେ କହିଲେ, "ଦେଖ, ମୁଁ ବାଇବେଲ ଛାଡିଲି।" ଟାଙ୍ଗିଦେଲେ ଗଛରେ ଏବଂ "ଆସ ତ, ମୁଁ ସମସ୍ତଙ୍କୁ ବାଡେଇବି ଗୋଟେ ଗୋଟେ କରି" ବୋଲି। ମାନେ ଆମେ ସମର୍ପଣ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ, ଆମର ମୁଖକୁ, ଚକ୍ଷୁକୁ, ନାକ, କାନ, ଆଖି, ପାଟି, ହାତ, ଗୋଡ ସବୁକୁ ଆମେ ସମର୍ପଣ କରିବାର ଅଛି। ଏସବୁ ପ୍ରଭୁଙ୍କର ଧାର୍ମିକତାର ଅସ୍ତ୍ର ରୂପେ ବ୍ୟବହୃତ ହେବା ଆବଶ୍ୟକ, ନା କି ପୁରୁଣା କାର୍ଯ୍ୟ କରିବା ପାଇଁ ଅତୀତକୁ ଆମେ ଫେରିଯିବା ଏବଂ ଆମମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଆଉ ଥରେ ଆମେ ମନ୍ଦ କାର୍ଯ୍ୟରେ ଲିପ୍ତ ହେବା ପାଇଁ ସମର୍ପଣ କରିବା, ସେଇଟା ଠିକ ନୁହଁ। ଓକେ, ୟିଲ୍ଡିଂ ଖ୍ରୀଷ୍ଟିଆନ ଆମକୁ ହେବାକୁ ପଡିବ। ବାସ୍ତବରେ ୟିଲ୍ଡିଂ ହେବାର ଅଛି। ଆମମାନଙ୍କର କାନ ପ୍ରଭୁଙ୍କର ବାକ୍ୟ ଶୁଣୁ, ପ୍ରଭୁଙ୍କର ସ୍ତୁତି ଶୁଣୁ, ଆରାଧନା ଶୁଣୁ। ଆମର କାନ ଜଗତର ବିଷୟ, ଅଧାର୍ମିକତାର ବିଷୟ ଶୁଣିବା ପାଇଁ ଲାଳାୟିତ ନ ହେଉ। ଆମମାନଙ୍କର ଚକ୍ଷୁ ଉତ୍ତମ ବିଷୟ ଦେଖିବା ପାଇଁ ସମର୍ପିତ ହେଉ, ଜଗତର ବିଷୟ ଦର୍ଶନ କରିବା ପାଇଁ ନୁହେଁ, ମନ୍ଦତାକୁ ଦେଖିବା ପାଇଁ ନୁହେଁ, ଅଧାର୍ମିକତାକୁ ଦେଖିବା ପାଇଁ ନୁହେଁ, କିନ୍ତୁ ଉତ୍ତମ ବିଷୟ ଦେଖି ଈଶ୍ୱରଙ୍କର ବାକ୍ୟ ଦେଖିବା ପାଇଁ ଏବଂ ଈଶ୍ୱରଙ୍କର ରାଜ୍ୟ ଆତ୍ମିକ ଦର୍ଶନ ଦେଖିବା ପାଇଁ ଆମର ଚକ୍ଷୁକୁ ଆମେ ବ୍ୟବହାର କରୁ। ସେ ପ୍ରକାର ଆମମାନଙ୍କର ମୁଖ, ଆମମାନଙ୍କର ହସ୍ତପଦ ସବୁକୁ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ କେବଳ ବ୍ୟବହାର କରୁ। ଯଦି ଆମେ ଈଶ୍ୱରଙ୍କର ଗୌରବ ନିମନ୍ତେ ଏସବୁକୁ ଆମେ ବ୍ୟବହାର କରୁ, ତାହେଲେ ଆମେ ହଉଛୁ ୟିଲ୍ଡିଂ ଖ୍ରୀଷ୍ଟିଆନ, ସମର୍ପିତ ଖ୍ରୀଷ୍ଟିଆନ। ଏବଂ ଆମମାନଙ୍କର ଜୀବନ ଯଦି ସମର୍ପିତ ନୁହେଁ ସମ୍ପୂର୍ଣ୍ଣ ରୂପେ, ତାହେଲେ ଅସୁବିଧା ହେବ। ଶୈତାନ ସୁଯୋଗ ପାଇ ଆମକୁ ହଇରାଣ ହରକତ କରିବ। ଆଉ ମୁଁ ଜାଣେ ଯେ ସେଇ ବ୍ୟକ୍ତିଙ୍କର ଜୀବନ ବହୁତ ରଫ ଥିଲା। ପ୍ରଭୁକୁ ଗ୍ରହଣ କଲା ପରେ ମଧ୍ୟ ଅପ୍ ଆଣ୍ଡ ଡାଉନ ତାଙ୍କର ଲାଗି ରହିଥିଲା ଏବଂ ଅନେକ ଅସୁବିଧାର ସେ ସମ୍ମୁଖୀନ ସେଇଥିପାଇଁ ହେଉଥିଲେ। କିନ୍ତୁ ସେଇ ତ ଖାଲି ଗୋଟେ ଏକ୍ସାମ୍ପଲ ମୁଁ ଦଉଛି। ଆମ ମଧ୍ୟରେ କେହି ଅନେକ ସେଇ ପ୍ରକାର ଆମେ ଥିବୁ। ଆମେ ଅନେକ ସମୟରେ ଈଶ୍ୱରଙ୍କର ଅଗୌରବ କରିଥାଉ ଆମମାନଙ୍କର ମୁଖରେ, ହସ୍ତରେ, ପାଦରେ। ଏମିତି ସ୍ଥାନକୁ ଆମେ ଚାଲିଯାଉ ବେଳେ ବେଳେ, ଯେଉଁ ସ୍ଥାନକୁ ଆମମାନଙ୍କର ଯିବା ଦରକାର ନାହିଁ। ଏମିତି ବିଷୟ ଆମମାନଙ୍କର ମୁଖରେ ନେବା ପାଇଁ ଆମେ ଚାହିଁଥାଉ, ଯାହା ମାନେ ମୁଖରେ ଉଚ୍ଚାରଣ କରିବା କଥା ନୁହଁ ବା ଆସ୍ୱାଦନ କରିବା କଥା ନୁହଁ। ଓକେ, ଆଉ ଶେଷ point. Praise Lord, I am going to complete it. ଶେଷ ପଏଣ୍ଟ ହଉଛି ଜେଡ୍, ବା ଇଂରାଜୀରେ ତାକୁ ଜି ବୋଲି ମଧ୍ୟ କୁହନ୍ତି। ଜି ଫର ଜିଲସ୍। ଗାଲାତୀୟ 4 ପର୍ବ 18 ପଦ ପଢିବା। ଗାଲେସିଆନ୍ସ 4:18 ଆମେ ପଢିବା।
କେବଳ ମୁଁ ତୁମମାନଙ୍କ ସହିତ ଥିବା ସମୟରେ, କେବଳ ମୁଁ ତୁମମାନଙ୍କ ସହିତ ଥିବା ସମୟରେ ନୁହେଁ, ମାତ୍ର ସବୁ ସମୟରେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ଭଲ।
ଉଦ୍ଯୋଗୀ ଖ୍ରୀଷ୍ଟିଆନ, ଜେଲସ୍ ଖ୍ରୀଷ୍ଟିଆନ। ଆମେ ସବୁ ସମୟରେ, ଖାଲି ସକାଳୁ ଉଠି ମର୍ଣ୍ଣିଂ ପ୍ରେୟାରରେ ଉଦ୍ଯୋଗୀ ହେଲେ ହେବ ନାହିଁ, ସବୁ ସମୟରେ ଉଦ୍ଯୋଗୀ ହେବାର ଅଛି। ଆମେ କେବଳ ସଣ୍ଡେ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ। ରବିବାର ଦିନ ଉତ୍ତମ ଆଉ ବାକି ଦିନ ଅଲଗା ପ୍ରକାର। ରବିବାର ଦିନ ପ୍ରଭୁଙ୍କର, ବାକି ଦିନ ଶୈତାନର ଆମେ ନ ହଉ। ଆମେ ସବୁ ସମୟରେ, ପାଉଲ କହିଲେ, ମୁଁ ଖାଲି ଉପସ୍ଥିତ ଥିବା ସମୟରେ ମୁଁ ଅଛି ବୋଲିକି ତୁମେ ଉଦ୍ଯୋଗରେ ରହୁଛ, ସେମିତି ନୁହଁ। ଲୋକ ଦେଖାଣିଆ ଉଦ୍ଯୋଗୀ ହୁଅ ନାହିଁ, କିନ୍ତୁ ବାସ୍ତବ ଉଦ୍ଯୋଗୀ ହୁଅ। ଲୋକଙ୍କୁ ଇମ୍ପ୍ରେସ କରିବା ପାଇଁ ନୁହେଁ, ଈଶ୍ୱରଙ୍କୁ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କର। ଆଉ ଈଶ୍ୱର ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତାଙ୍କ ପାଖରେ ଗୁପ୍ତ କିଛି ନାହିଁ, ଅନ୍ଧାର ବୋଲି କିଛି ନାହିଁ ପ୍ରଭୁଙ୍କ ପାଖରେ। ଅନ୍ଧକାର ମଧ୍ୟ ତାଙ୍କ ନିକଟରେ ଆଲୋକ ସଦୃଶ। ଆଉ ସେଇଥିପାଇଁ ସରି, ସେଇଥିପାଇଁ ସବୁ ସମୟରେ ପାଉଲ କହିଲେ, ମୁଁ ଉପସ୍ଥିତ ଥିବା ସମୟରେ ଖାଲି ନୁହେଁ, ସବୁ ସମୟରେ ଉଦ୍ଯୋଗୀ ହୁଅ। ଆମେ ଉଦ୍ଯୋଗୀ ଖ୍ରୀଷ୍ଟିଆନ ହେବା, zealous Christian, always zealous in good works. ଉତ୍ତମ ସତ୍କର୍ମ କରିବା ପାଇଁ, ଯେଉଁ ସତ୍କର୍ମ କରିବା ପାଇଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ସେଇ ସତ୍କର୍ମ କରିବା ପାଇଁ ଆମେ ସବୁବେଳେ ଉଦ୍ଯୋଗରେ ଜୀବନ ଯାପନ କରିବା। ମଧ୍ୟ ପଢିବା ତୀତସ 2 ପର୍ବ 14 ପଦ, ଟାଇଟସ୍ 2:14।
ସେଇ ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମମାନଙ୍କର ନିମନ୍ତେ ଆପଣାକୁ ଦେଲେ।
ପ୍ରଭୁ ଯୀଶୁ ଆମମାନଙ୍କୁ ସିଦ୍ଧ କରିବା ପାଇଁ ଏବଂ ସମସ୍ତ ସତ୍କର୍ମ, ଉତ୍ତମ କର୍ମରେ ଉଦ୍ଯୋଗୀ ହେବା ପାଇଁ ସେ ଆପଣାକୁ ବଳିଦାନ କଲେ, ସେ ଆମମାନଙ୍କୁ ମୁକ୍ତ କଲେ। ସେଇଥିପାଇଁ ଆମମାନେ ଏହି କାର୍ଯ୍ୟ କରିବା, ସବୁ ସତ୍କର୍ମରେ ଉଦ୍ଯୋଗୀ ହେବା। ଯୋଉଟା ସତ୍କର୍ମ ନୁହେଁ, ସେଥିରେ ଉଦ୍ଯୋଗୀ ହୁଅନ୍ତୁ ନାହିଁ। ଅନେକ ସମୟରେ ଲୋକମାନେ ବିଭିନ୍ନ କାର୍ଯ୍ୟରେ ଉଦ୍ଯୋଗୀ ହୁଅନ୍ତି, କିନ୍ତୁ ସତ୍କର୍ମ କଣ ସେଟା ମାନେ ବାହାର କରିବା ଦରକାର। What are the good works? ଆମେ ନିଶ୍ଚିତ ଭାବରେ ଈଶ୍ୱର ବାକ୍ୟ ଧ୍ୟାନ କଲେ ପ୍ରଭୁ ଆମମାନଙ୍କୁ ବୁଝେଇବେ, ଆମକୁ ଜଣେଇବେ କୋଉ କାମ ଗୁଡାକ ସତ୍କର୍ମ, ଉତ୍ତମ କର୍ମ, ଭଲ କାମ କୋଉଟା, ସତ୍କର୍ମ କୋଉଟା, ଈଶ୍ୱରଙ୍କର ଗ୍ରହଣଯୋଗ୍ୟ କର୍ମ କୋଉଟା, ଈଶ୍ୱରଙ୍କର ସନ୍ତୋଷଜନକ କର୍ମ ସବୁ କଣ, ସେଗୁଡାକ ଆମେ କରିବା ନିମନ୍ତେ ଉଦ୍ଯୋଗୀ ହେବା। କିନ୍ତୁ ସଂସାରର ବିଷୟରୁ, ସଂସାରିକ ବିଷୟରେ ଉଦ୍ଯୋଗୀ ନ ହୋଇ ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କର କାର୍ଯ୍ୟରେ ଆମେ ଉଦ୍ଯୋଗୀ ହେବା ଅତି ଆବଶ୍ୟକ। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଲୋକମାନେ ଏବଂ ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରେ, ଆମେମାନେ ଖ୍ରୀଷ୍ଟିଆନ ଯଦି ହେବା, କମ୍ପ୍ଲିଟ ଖ୍ରୀଷ୍ଟିଆନ ହେବା। ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନିଟି ଆମମାନଙ୍କର ଜୀବନରେ ରହୁ। 50-50 ନୁହେଁ କି 75% ନୁହେଁ କି 25% ନୁହେଁ, ଆମେମାନେ 100% ପ୍ରଭୁଙ୍କ ଲୋକ ହେଇ ଜୀବନ ଯାପନ କରିବା। ସବୁ ସମୟରେ, ସବୁ କ୍ଷେତ୍ରରେ ଲୋକେ ପରିଚୟ ପାଆନ୍ତୁ ଯେ ଆମେ ହଉଛୁ କମ୍ପ୍ଲିଟ ଖ୍ରୀଷ୍ଟିଆନ। ପ୍ରେଜ ଲର୍ଡ। ଆମେ ଆଜି ଏମିତି ତ କାଲି ସେମିତି ତ ପରଦିନ ଆଉ ଗୋଟେ ପ୍ରକାର ନ ହେଉ। ଆମମାନଙ୍କର ଜୀବନରେ ଏଇ ପ୍ରକାର ବହୁରୂପୀ ମନୋଭାବ, ବହୁରୂପୀ ଚିନ୍ତାଧାରା ନଥାଉ, କିନ୍ତୁ ଆମେ ସବୁବେଳେ କମ୍ପ୍ଲିଟ ଟୋଟାଲ ଖ୍ରୀଷ୍ଟିଆନିଟି ଆମମାନଙ୍କର ଦେଖାଯାଉ। So we must be A to Z Christian. ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆଜିର ତିନୋଟି ପଏଣ୍ଟ ହଉଛି ଏକ୍ସେଲେଣ୍ଟ ବିଷୟ ସବୁର, ଉତ୍କୃଷ୍ଟ ବିଷୟ ସବୁର ଅନୁଗାମୀ ହେବା, ଯୋଉଟା କି ପ୍ରେମ ଏବଂ ଭାବବାଣୀ। ଏବଂ ଦ୍ୱିତୀୟ ବିଷୟ ହଉଛି ୟିଲ୍ଡିଂ, ସମ୍ପୂର୍ଣ୍ଣ ସମର୍ପିତ ହେବା, ଆମମାନଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ର ରୂପେ ବ୍ୟବହାର କରିବା ନିମନ୍ତେ। ଏବଂ ତୃତୀୟ ବିଷୟ, ଆମେ ସମସ୍ତ ସତ୍କର୍ମ ପାଇଁ ଉଦ୍ଯୋଗୀ ହେବା, ଉଦ୍ଯୋଗୀ ଖ୍ରୀଷ୍ଟିଆନ ହେବା। ଏସବୁ ଗୁଣ ଆମମାନଙ୍କ ଜୀବନରେ ରହିଲେ ବାସ୍ତବରେ ଆମେ ପ୍ରଭୁଙ୍କ ନିମନ୍ତେ ଉତ୍ତମ ସାକ୍ଷ୍ୟ ପାଇବା ଏବଂ ପ୍ରଭୁଙ୍କର ସାକ୍ଷୀ ହେଇପାରିବା। ଆମମାନଙ୍କୁ କଥା ନ କହିଲେ ମଧ୍ୟ ଲୋକେ ଆମମାନଙ୍କୁ ଦେଖି ଈଶ୍ୱରଙ୍କ ନିକଟକୁ ଆକର୍ଷିତ ହେବେ ଏବଂ ଈଶ୍ୱରଙ୍କର ମହିମା ଆମ ଜୀବନରେ ପ୍ରକାଶ ପାଇବ। ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। I am happy that the Complete Christianity series is complete. Praise the Lord. ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରଭୁଟା ସମର୍ପିତ ହେଉଥିବା ପ୍ରଭୁଙ୍କର ଗୌରବ ହେଉ। ଧନ୍ୟବାଦ। ହାଲେଲୁୟା।
Hallelujah.